ଦେଖନ୍ତୁ ପଲ୍ଲବୀ, 2020 ପାଇଁ ଯେଉଁ +2 ପରୀକ୍ଷା, ଯୁକ୍ତ 2 ପରୀକ୍ଷାର ଯେଉଁ କାର୍ଯ୍ୟସୂଚୀ ତାକୁ ଡିକ୍ଲେୟାର କରାଯାଇଛି କାଉନସିଲ୍ ପକ୍ଷରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ପ୍ରେସ୍ ମିଟ୍ରେ ଯେଉଁ କଣ୍ଟ୍ରୋଲର ଯିଏ ଥିଲେ, ପରୀକ୍ଷା ନିୟନ୍ତ୍ରକ, ସେ ଆଜି ଡିକ୍ଲେୟାର କରିଛନ୍ତି। ଏବଂ ଯଦି ଆମେ କହିପାରିବା ଯେ ମାର୍ଚ୍ଚ 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭିତରେ ପରୀକ୍ଷା ହେବ। ଯେଉଁ ତିନୋଟି ଯାକ ଷ୍ଟ୍ରିମ୍ ରହିଛି, ବାଣିଜ୍ୟ, କଳା ଏବଂ ବିଜ୍ଞାନ, ଏହାର ଯେଉଁ କାର୍ଯ୍ୟସୂଚୀ ମଧ୍ୟ ଡିକ୍ଲେୟାର କରିଛନ୍ତି। ମାର୍ଚ୍ଚ 3ରୁ 28 ଭିତରେ ସାଇନ୍ସ ପରୀକ୍ଷା, ବିଜ୍ଞାନ ପରୀକ୍ଷା କରାଯିବ। ମାର୍ଚ୍ଚ 4ରୁ 26 ତାରିଖ ଭିତରେ ବାଣିଜ୍ୟ ପରୀକ୍ଷାର କାର୍ଯ୍ୟସୂଚୀ ରହିଛି। ଏବଂ ଯଦି ଦେଖିବା ଆର୍ଟ୍ସ, ତାହେଲେ 4 ତାରିଖରୁ, ମାର୍ଚ୍ଚ 4ରୁ 27 ଭିତରେ ଆର୍ଟ୍ସ ପରୀକ୍ଷା କରାଯିବ। ଏବଂ ଯଦି ଭୋକେସନାଲ ଧନ୍ଦାମୂଳକ ପରୀକ୍ଷା ଯାହା କହୁଛନ୍ତି, ସେଇଟା ମାର୍ଚ୍ଚ 20ରୁ 28 ଭିତରେ ସରିବ। ଏବଂ ପ୍ରାକ୍ଟିକାଲ, ଯେଉଁମାନେ ସାଇନ୍ସ ବିଭାଗରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପ୍ରାକ୍ଟିକାଲ ଜାନୁଆରୀ 27ରୁ ଫେବୃଆରୀ 5 ଭିତରେ ପ୍ରାକ୍ଟିକାଲ ସରିବ। ଏବଂ ଯଦି ଟୋଟାଲ ଯଦି ଦେଖିବା ଆମେ, 3,49,154 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି। କଳାରେ 2,18,831, ବାଣିଜ୍ୟରେ 25,770 ଏବଂ ବିଜ୍ଞାନରେ 97,536, ଭୋକେସନାଲ ଯେଉଁଟା ଧନ୍ଦାମୂଳକ ସେ 7,017 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏବଂ ଟୋଟାଲ ରହିଲେ 3,49,154। ଏବଂ ଯେହେତୁ ସେମାନେ ପରୀକ୍ଷା ଦେବେ ଏବଂ କେତେ ସେଣ୍ଟର ହେବ ଏପର୍ଯ୍ୟନ୍ତ ତାକୁ ନିର୍ଦ୍ଧାରଣ କରାଯାଇ ନାହିଁ, କାହିଁକି 24 ତାରିଖରେ ଯେତେବେଳେ ଫର୍ମ ଫିଲ୍ଅପ୍ ସରିଛି, ଏତିକି ଏଇ ପିଲାମାନେ, ଏତିକି ସଂଖ୍ୟକ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ତେଣୁ ତାପରେ ସେମାନେ ସେଣ୍ଟର ନିର୍ଦ୍ଧାରଣ କରିବେ। ଆଉ ଯେ ସେଣ୍ଟର ପରୀକ୍ଷା କିଭଳି ସୁପରିଚାଳନା କରାଯିବ, ସେଥିପାଇଁ ସବୁ ସେଣ୍ଟରକୁ କୁହାଯାଇଛି ଯେ ପ୍ରାୟ ଗତ ବର୍ଷ ଯେଉଁ ଥିଲା 1100ରୁ କିଛି ଅଧିକ ସଂଖ୍ୟକ ସେଣ୍ଟର ହେଇଥିଲା, ସେଥିରେ ସବୁ CCTV ଲଗାଇବା ପାଇଁ ସୂଚନା ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ସେଥିରୁ ପ୍ରାୟ 30ଟି ସେଣ୍ଟରରେ CCTV ଲାଗିପାରିନଥିଲା। ପରୀକ୍ଷାକୁ ଅଧିକ ସ୍ୱଚ୍ଛ କରିବା ପାଇଁ CCTVର ମଧ୍ୟ ଲାଗିବାଟା ଜରୁରୀ, ଯାହା ନିୟନ୍ତ୍ରକ କହିଥିଲେ।
ତ ବଳରାମ, ପରୀକ୍ଷା ପରିଚାଳନା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ବୋର୍ଡ ପକ୍ଷରୁ? ଆଉ ଦେଖିବାକୁ ମିଳେ ଯେ ପ୍ରାୟ ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳେ, ତ ସେଇଥିପାଇଁ ଯେଭଳି ଭାବରେ ନିର୍ଭୁଲ ଭାବରେ ପରୀକ୍ଷା ହେବ ସେଇଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବଳରାମ?
ନାଇଁ, ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଯେ ସ୍କ୍ୱାଡ୍ ତ ରହିବ, ସବୁ ସେଣ୍ଟର ପାଇଁ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି ପରିଷଦ ପକ୍ଷରୁ। ତା ସହିତ ବିଭାଗ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତି ଜିଲ୍ଲା ପାଇଁ ଜଣେ ଲେଖା ନୋଡାଲ ଅଫିସର ଏଇଟା ପ୍ରଥମ ଥର ପାଇଁ ନିଯୁକ୍ତି କରାଯାଉଛି, ଯିଏକି ପ୍ରତି ଜିଲ୍ଲାର ଦାୟିତ୍ୱ ନେବେ ଏବଂ ସେ ଜିଲ୍ଲାରେ କିଭଳି ଭାବେ ପରୀକ୍ଷା ଶୃଙ୍ଖଳିତ ଭାବେ କରାଯିବ ଏବଂ ତ୍ରୁଟି ବିଚ୍ୟୁତି କେମିତି ନ ହେବ ତାକୁ ନେଇକି ସେ ନଜର ରଖିବେ। ଏହା ସହିତ ଯେଉଁ ଜିଲ୍ଲାପାଳ ଏବଂ SP ମାନଙ୍କୁ ମଧ୍ୟ ସେଥିରେ ଇନଭଲ୍ଭ କରାଯିବ, ସେମାନେ ମଧ୍ୟ ତାପରେ ପରୀକ୍ଷା ନଜର ରଖିବେ, କୌଣସି ପ୍ରକାର ଯେଭଳି ଅସୁବିଧା ନ ହୁଏ ଏବଂ ଶୃଙ୍ଖଳିତ ଭାବେ ଯେଉଁ ବାଣିଜ୍ୟ +2 ପରୀକ୍ଷା ସରିବ।
ବହୁତ ବହୁତ ଧନ୍ୟବାଦ ବଳରାମ ଅଧିକ ସୂଚନା ଲାଗି।